ଫ୍ରେଣ୍ଡସ୍, ଓଲିଉଡ ଅଭିନେତ୍ରୀ ଦିବ୍ୟା ଦିଶା ମହାନ୍ତି ଦେଖିବାକୁ କ୍ୟୁଟ୍ ଆଉ ଚୁଲବୁଲି। 2018ରେ ସୁନ୍ଦରଗଡ଼ ସଲମାନ ଖାନ ଫିଲ୍ମ ମାଧ୍ୟମରେ ସେ ଓଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ଥିଲେ ଚକୋଲେଟ୍ ବୟ ବାବୁସାନ। ଫିଲ୍ମଟି ହିଟ୍ ହେଲା। ଏହାପରେ ଦିବ୍ୟା ଗୋଟେ ପରେ ଗୋଟେ ଫିଲ୍ମ କରିଚାଲିଲେ। ତେବେ ଦିବ୍ୟାଙ୍କ କହିବା ଅନୁଯାୟୀ, ହିଟ୍ ଫିଲ୍ମ ଦେବା ପରେ, ହିରୋଇନ୍ ହେବା ପରେ ଲୋକମାନେ ତାଙ୍କ ଲୁକ୍କୁ ନେଇ ସମ୍ପୂର୍ଣ୍ଣ ଭାବେ ସନ୍ତୁଷ୍ଟ ହୋଇପାରି ନାହାନ୍ତି। ଦିବ୍ୟାଙ୍କ ଉଚ୍ଚତା କମ୍, ତେଣୁ ଲୋକମାନେ ତାଙ୍କ ଉଚ୍ଚତାକୁ ନେଇ ସମାଲୋଚନା କରନ୍ତି। ଆଉ ଦିବ୍ୟା କହନ୍ତି, ଲୋକଙ୍କର ଏମିତି କମେଣ୍ଟ ତାଙ୍କୁ ପ୍ରଥମେ ପ୍ରଥମେ ବହୁତ ପ୍ରଭାବିତ କରିଥିଲା। ସେ ଦୁଃଖୀ ମଧ୍ୟ ହୋଇଯାଇଥିଲେ। କିନ୍ତୁ ଧୀରେ ଧୀରେ ସେ ଏମିତି କଥା ଉପରେ ଆଦୌ ମନ ଦେଲେ ନାହିଁ, କାରଣ ସେ ବିଶ୍ୱାସ ରଖନ୍ତି ଯେ କେବଳ ଜଣେ କଳାକାର ସବୁ ଦୃଷ୍ଟିରୁ ସଠିକ୍ ହୋଇଥିବ ସେମିତି କିଛି ମାନେ ନାହିଁ। ଯଦି ତାର ଦକ୍ଷତା ଅଛି ଏବଂ ସେ ଭଲ ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରିପାରୁଛି, ତେବେ ତାର ଲୁକ୍ ଲୋକଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ ଦିବ୍ୟା ଏହି ଚିନ୍ତାଧାରା ନେଇ ଆଗକୁ ବଢ଼ିଛନ୍ତି ଏବଂ ଲୋକଙ୍କ ଭିନ୍ନ ଭିନ୍ନ ନକାରାତ୍ମକ କଥାକୁ ସକାରାତ୍ମକ ଢଙ୍ଗରେ ସାମ୍ନା କରି ଚାଲିଛନ୍ତି। ସୂଚନା ଅନୁଯାୟୀ, ଆଗକୁ ଦିବ୍ୟା ଏକ ୱେବ୍ ସିରିଜରେ ନଜର ଆସିବେ। ୱେବ୍ ସିରିଜର ନାଁ ରହିଛି ଚୁମ୍ବକ। ଏଥିରେ ତାଙ୍କ ବିପକ୍ଷରେ ଅଭିନୟ କରୁଛନ୍ତି ତମନ୍ନା ଏବଂ ଆରିଆନ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।